ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ସେଦିନ ଆମେ ବାହାରି ପଡ଼ିଥିଲୁ ଭାଇର ମୋର କଟକ କିଛି ଗୋଟେ କାମରେ। ଆଉ ଯେହେତୁ ସେଦିନ ଥିଲା କାଳୀ ପୂଜା ଭସାଣି, ତ ଦେଖିପାରୁଥିବେ ରୋଡ଼ କେତେ ସାରା ଭିଡ଼ ଥିଲା। ଆଉ ତା ଭିତରେ ଏତେ ଜୋରରେ ଖରା ହେଉଥିଲା, ମାନେ ବିଶ୍ୱାସ କରିବେନି, ଶୀତ ଦିନେ ଯଦି ଏମିତି ଖରା ହେବ, ଆଉ ଖରାଦିନେ କ'ଣ ଏକ୍ସପେକ୍ଟ କରିବା ଆମେ? ତ ଯାଇ ତାଇ କରିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ କର୍ମସ୍ଥଳରେ, ଯେଉଁଠି ଆମର କାମ ଥିଲା। ଆପଣମାନେ ଜାଣିଥିବେ, ମୋ ମାମୁଁ ଝିଅ ରିସେଣ୍ଟ ଆସିଥିଲେ କନ୍ୟା ଡାକରା ଖାଇବା ପାଇଁ, ତା'ର ମ୍ୟାରେଜ୍ ଥିଲା। ଆଉ ଆମେ କାର୍ଡ଼ର ଅର୍ଡ଼ର ଦେବାକୁ ବି ଯାଇଥିଲି, ସେଇଟା ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ। ତ ଆଜି ତା'ର କାର୍ଡ଼ଟା ଅର୍ଡ଼ର ଆସିଯାଇଥିଲା, ତ ଆମେ ପଳେଇ ଆସିଥିଲୁ ଭାଇର ମୋର କାର୍ଡ଼ ନେବା ପାଇଁ। ଆଉ ଏଇଠି ଆମେ କାର୍ଡ଼ ନେଇକି ବାହାରି ପଡ଼ିଲୁ ଟିକେ ଘରକୁ। ଆଉ ଦେଖିପାରୁଥିବେ, ପୁଣି ଆସିଲା ବେଳକୁ ବାଟରେ ଟ୍ରାଫିକ୍ରେ ଏତେ ଜାମ୍। ଆଉ ମୋ ଭାଇ ତ ଏଡ଼େ ଜୋର ଗାଡ଼ି ଚଲାଉଛି, ମୋ ଚୁଟି ଗୁଡ଼ା ଉଡ଼େଇକି କୁଆଡ଼େ ପଳେଇବ, ମୁଁ ଏକାଥରେ ନଣ୍ଡା ହେଇଯିବି। ତ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟରେ, କାରଣ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଭାଇ କହିଲା କି ଚାଲ ଏକାଥରେ ଲଞ୍ଚ କରିଦେଇକି ଘରକୁ ଯିବା। ତ ଏଇଠି ଆମେ ବସି ପଡ଼ିଥିଲୁ ଅର୍ଡ଼ର ଦେଇକି ଲଞ୍ଚ। ଆଉ ଲଞ୍ଚ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ରେଷ୍ଟୁରାଣ୍ଟଟା ଦେଖେଇ ଦେଉଛି। ପୁରା ଫାଙ୍କା ଥିଲା, ବହୁତ ବଢ଼ିଆ ଜାଗାଟା ଥିଲା। ତ ଆମର ତାପରେ ପଳେଇ ଆସିଥିଲା ଲଞ୍ଚ, ଯେଉଁଟାକି ଥିଲା ପୁରା ଭେଜ୍ ଥାଳି। ଦେଖିପାରୁଥିବେ କେତେ ସାରା ଆଇଟମ୍। ମୁଁ ଆଧିରୁ ମାତ୍ର ତିନିଟା ଖାଇକି ଆଉ ଆସିଥିଲି। ମୋ ଭାଇର ସବୁତିକ ପଇସା ଖାଲି ମୁଁ ହିଁ ନଷ୍ଟ କରୁଛି। ତାପରେ ଘରକୁ ଆସିକି ଏଠି ମିରରରେ ନିଜକୁ ଟିକେ ଦେଖେଇ ଦେଇଥିଲି। ତାପରେ କୋଚିଂ ଯାଇଥିଲି ଆଉ ଫେରିଲା ବେଳକୁ ଟିକେ ବୁକ୍ ଷ୍ଟୋର୍ ପଳେଇଥିଲି। ଆଉ ବୁକ୍ ଷ୍ଟୋର୍ରୁ ଆସିକି ଆପଣମାନେ ତ ଜାଣିଥିବେ, ମୋ ସାଙ୍ଗ ହେଲା ଆଇସ୍କ୍ରିମ୍ ପାଗଳ। ତ ସିଏ ଏଇଠି ଆଇସ୍କ୍ରିମ୍ କିଣିବା ପାଇଁ ପଳେଇ ଆସିଥିଲା ଅମୁଲ ପାର୍ଲର। ଆଉ ତାପରେ ଆମେ ଆଇସ୍କ୍ରିମ୍ ଧରିକି ଚାଲିଲୁ ଘରକୁ। ଆଉ ଘରକୁ ଆସିଲା ପରେ ଏଇଠି ଚାଲିଲା ଆମର ମେଳା, ଆପଣମାନେ ଜାଣିଥିବେ। ତ ଏଠି କାର୍ଡ଼ ଆସିଲା ପରେ ଆମର ଏଇଠି ସବୁ ପ୍ୟାକିଂ ଚାଲିଥିଲା। ଆଉ ଏଇଠି ଭାଇ, ମାମା ଆଉ ବଡ଼ ଭାଇ, ସାନ ଭାଇ ସମସ୍ତେ ଲାଗି ପଡ଼ିଥିଲେ କାମରେ। ଆଉ ଆପଣମାନେ ଜାଣିଥିବେ, ବ୍ରାଇଡ଼ର ସାନ ଭଉଣୀର ନାଁ କାର୍ଡ଼ରେ ଲେଖା ହେଇନି, ଯେହେତୁ ଆମେ ଦୁଇଟା ବୁଦ୍ଧିଆ ପିଲା ଯାଇଥିଲୁ। ତ ଏଇଠି ଆସିକି କାର୍ଡ଼ ଆସିଲା ପରେ ମୋତେ ଭାଇ ଧରେଇଦେଲା, ତୁ ବସିକି ସବୁତିକ କାର୍ଡ଼ରେ ନାଁ ଲେଖେ। ତ ମୁଁ ଏଠି ନାଁ ଲେଖୁଥିଲି ଆଉ ଏମାନେ ସବୁ ଭଙ୍ଗା ଭଙ୍ଗି କରିକି ପ୍ୟାକିଂ କରୁଥିଲେ। ତ ଆକ୍ଚୁଆଲି କହିବାକୁ ଗଲେ ସବୁଠୁ ଅଧିକ କାମଟା ମୁଁ କରିଛି। ଫାଷ୍ଟ ମୁଁ ଏଠି ସବୁ କାର୍ଡ଼ରେ ନାଁ ଲେଖିଲି, ତାପରେ ଏମାନଙ୍କ ସହିତ ମିଶିକି ପ୍ୟାକିଂ କଲି, ତାକୁ ଭାଙ୍ଗିଲି। ଆଉ ତାପରେ ବି ଏମାନେ ବସିକି ଗଣୁଛନ୍ତି। ଆଉ ଗଣି ସାରିବା ପରେ ପୁଣି ବସି ପଡ଼ିଲି ମୁଁ ଏଠି ଷ୍ଟିକର୍ ମାରିବା ପାଇଁ, କାରଣ ସେଟାକୁ ବି ସେମାନେ କରିପାରିବେନି। ତାପରେ ଏଠି ଷ୍ଟିକର୍ ମାରି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଯିଏ ଯୁଆଡ଼େ ପଳେଇଲେ ଆଉ ମୋ ବେଡ଼୍ ପୁରା ଖତଗଦା ହେଇଯାଇଛି। Thanks for watching. ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।